ଓଡ଼ିଶା ଡ୍ରାଇଭର ମହାସଂଘ ଆନୁକୂଲ୍ୟରେ ସମାଜରେ ଡ୍ରାଇଭରମାନଙ୍କ ଜୀବନ ଜୀବିକାକୁ ନେଇ ଆସନ୍ତାକାଲି 10 ଦଫା ଦାବି ନେଇ ସରକାରଙ୍କ ନିକଟରେ ଦାବି ଉପସ୍ଥାପନା କରିବା ନିମନ୍ତେ ଭୁବନେଶ୍ୱର ଗସ୍ତ କରିବେ। ଏହି ପରିପ୍ରେକ୍ଷୀରେ ଆଜି ଗଞ୍ଜାମ ଜିଲ୍ଲାର ପୁଇଁତଳା ଶାଖା ପକ୍ଷରୁ ପୁଇଁତଳା ଶାଖା ସଭାପତି ନରେନ୍ଦ୍ର ଚଣ୍ଡଙ୍କ ଅଧ୍ୟକ୍ଷତାରେ ଆଜି ଦିନ 11 ଘଣ୍ଟା ସମୟରେ ପାଳିବନ୍ଧ ପଞ୍ଚାୟତ ପୁରୁଣାବନ୍ଧ ଗ୍ରାମ ନିକଟ ଗଙ୍ଗାଦେବୀ ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ବୈଠକରେ ମୁଖ୍ୟ ଅତିଥି ରୂପେ ଗଞ୍ଜାମ ଜିଲ୍ଲା ସଭାପତି ବାବୁ ଖାନ ଯୋଗଦାନ କରିବା ସହ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ଏବଂ ଡ୍ରାଇଭରମାନେ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇବାର ମୁଖ୍ୟ ଭୂମିକା ନିଭେଇ ଆସୁଛନ୍ତି। କରୋନା ସମୟରେ ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କ ସେବା କରିଥିଲେ। ସମ୍ମାନୀୟ ଅତିଥି ରୂପେ ଗଞ୍ଜାମ ଜିଲ୍ଲା ସମ୍ପାଦକ ବବଲୁ ବିଶ୍ୱାଳ, ବ୍ରହ୍ମପୁର ଶାଖା ସଭାପତି ଲକ୍ଷ୍ମୀନାରାୟଣ ସାହୁ, କାଟୁ ଶାଖା ସଭାପତି ପ୍ରଭୁ ପଣ୍ଡା, ଛତ୍ରପୁର ଶାଖା ସଭାପତି କିଶୋର କୁମାର ଗୌଡ଼ଙ୍କ ସମେତ ପୁଇଁତଳା ଶାଖା ସମ୍ପାଦକ ବବଲୁ ସାହୁ, କୋଷାଧ୍ୟକ୍ଷ ପ୍ରସନ୍ନ ଛଟେଇ ମଞ୍ଚାସୀନ ଥିବାବେଳେ ପୁଇଁତଳା ଶାଖା ଉପସଭାପତି ଧରଣୀଧର ସାହୁ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ମାନ୍ୟବର ସରକାର ଡ୍ରାଇଭରଙ୍କ ଜୀବନ ଜୀବିକାକୁ ନେଇ 10 ଦଫା ସମସ୍ୟା ଦାବିକୁ ଯଦି ସରକାର ଅଣଦେଖା କରନ୍ତି, ତେବେ ରାଜ୍ୟବ୍ୟାପୀ ଡ୍ରାଇଭରମାନେ ତାଙ୍କ ବୃତ୍ତି ପ୍ରତ୍ୟାହାର କରିବେ। ଏଥିରେ ଗଞ୍ଜାମ ଓ ଛତ୍ରପୁର ଅଞ୍ଚଳର ସମସ୍ତ ଡ୍ରାଇଭର ଯୋଗଦାନ କରିଥିଲେ।
ଓଡ଼ିଶା ଡ୍ରାଇଭର ମହାସଂଘର ପାଳିବନ୍ଧ ପଞ୍ଚାୟତର ଗଙ୍ଗାଦେବୀ ମନ୍ଦିରରେ ଆସନ୍ତାକାଲି ଯେଉଁ ସେମାନଙ୍କର 10 ଦଫା ଦାବି ନେଇ ସରକାରଙ୍କ ପାଖରେ ପହଞ୍ଚିବେ, ଏକ ପ୍ରସ୍ତୁତି ବୈଠକ ଗଙ୍ଗାଦେବୀ ମନ୍ଦିରରେ ଅନୁଷ୍ଠିତ ହୋଇଥିଲା ଏବଂ ଗଞ୍ଜାମ ଶାଖା ଦ୍ୱାରା। ଏବଂ ଆମ ପାଖରେ ଅଛନ୍ତି ଗଞ୍ଜାମ ଜିଲ୍ଲା ସଭାପତି। ସେ କ'ଣ କହୁଛନ୍ତି, ଆସନ୍ତାକାଲି ଯେଉଁ ଆନ୍ଦୋଳନ ରହିଛି, ଯେଉଁ ନିସ୍ୱାର୍ଥପର ଜଣେ ଡ୍ରାଇଭର ଗରିବର ସେବା କରି କରି ଶେଷରେ ସରକାରଙ୍କ ସାହାଯ୍ୟ କିଛି ପାଇପାରୁନାହାନ୍ତି ବୋଲି ଯେଉଁ ଅଭିଯୋଗ କରୁଛନ୍ତି, ଯେଉଁ ଦୁଃଖ ପ୍ରକାଶ କରୁଛନ୍ତି, ଆଜି ଆମେ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ସାର୍? ଅନେକ ଦୁଃଖ ସହିଛନ୍ତି, ଗରିବ ଖଟିଖିଆ ଚାଷୀ ମୂଲିଆଙ୍କୁ ଯାନ ମାଧ୍ୟମରେ ଠିକ୍ ଗନ୍ତବ୍ୟସ୍ଥଳରେ ପହଞ୍ଚନ୍ତି, କିନ୍ତୁ ସରକାର ଆପଣଙ୍କ ପ୍ରତି ଅବହେଳା କରିଛନ୍ତି କି?
ବହୁତ ଅବହେଳା କରିଛନ୍ତି ଆଜ୍ଞା। ଆମମାନେ ଯେଉଁ ଡ୍ରାଇଭର ସମାଜ ଆମର ଅଛି, ମରଣ ଧରିକିରି ଜନ୍ମ ପର୍ଯ୍ୟନ୍ତ, ଖାଇବାର ଧରି ପିଇବା ପର୍ଯ୍ୟନ୍ତ, ପିନ୍ଧିବାର ଧରିକି, ଆଉ କରୋନା ମଧ୍ୟ ରାତି ଦିନ ଆମେମାନେ ବହୁତ ଖଟିଛୁ, କିନ୍ତୁ ସରକାର ଡକ୍ଟରକୁ ଦେଲେ, ନର୍ସମାନଙ୍କୁ ଦେଲେ, ଆଉ ଆମମାନଙ୍କ ପାଇଁ କିଛି ନାହିଁ।
କରୋନା କରୋନା।
ଗୋଟେ ଜିନିଷ ଆମମାନଙ୍କ ପାଇଁ କୌଣସି ଯୋଜନା ଆମକୁ ଦେଲେ ନାହିଁ। ଆମମାନେ ରାତି ଦିନ 24 ଘଣ୍ଟା ଗାଡ଼ି ଚଲାଉଥିଲୁ, ହଜାର ହଜାର ଲୋକମାନଙ୍କର ଜୀବନ ବଞ୍ଚେଇଥିଲୁ, ଅକ୍ସିଜେନ୍ ପାଇଁ ମରିଥିଲୁ ଏବଂ ହଜାର ହଜାର ଡେଡ଼୍ ବଡ଼ି ମଧ୍ୟ ଆମେ ନେଇକରି ମଶାଣି ଯାଇଥିଲୁ। କିନ୍ତୁ ସରକାରର ଦୃଷ୍ଟି ଆମ ଉପରେ ପଡ଼ିଲା ନାହିଁ। ଏବଂ ଆଜି ସାରା ରାଜ୍ୟରେ ଯେତେବେଳେ ଇଲେକ୍ସନ୍ ହେଉଛି, ପ୍ରଚାର ହେଉଛି, ମାଇକ୍ ଧରିକିରି ମୁଣ୍ଡ ମୁଣ୍ଡେଇକିରି ଏବଂ ତାଙ୍କର ବାଲାଟ ପେପର ଆଉ ସବୁ ଯାକ ବୁଥରେ ମଧ୍ୟ କାମ କରି ମଧ୍ୟ ତାଙ୍କୁ ଆମେ ଜିତଉଛୁ। କିନ୍ତୁ ଆମେ ସେତେବେଳକୁ ମଧ୍ୟ ଆମ ଡ୍ରାଇଭର ସମାଜ ଥକା ବି ହେଇନି କି ଉ ବୋଲି କହିନି କି ହାଏ ବୋଲି କହିପାରୁନି। କିନ୍ତୁ ଆମର ଓଡ଼ିଶାର ଯେଉଁ ସରକାର ଅଛନ୍ତି, ମୁଁ ନବୀନ ସରକାରଙ୍କୁ ଅନୁରୋଧ କରିବି ଯେ ଟିକେ ଆମ ଦୁଃଖ ବୁଝନ୍ତୁ, ଆମମାନଙ୍କୁ ସମ୍ମାନ ଦିଅନ୍ତୁ, ଆମର ହକ୍ ଆମକୁ ଦିଅନ୍ତୁ।
ସରକାରଙ୍କ ପାଖରେ ପହଞ୍ଚିବ। ଯଦି ସରକାର ଆପଣଙ୍କର ଦାବିକୁ ନ ମାନନ୍ତି, ତାହେଲେ ଆପଣ କ'ଣ ଚିନ୍ତା କରିବେ?
ଆମେ ଟ୍ରେଲର ଦେଖାଇଥିଲୁ, ଏଥର ଫିଲ୍ମ ଦେଖାଇବୁ। ଯଦି ସରକାର ଆମର କଥା ନ ମାନନ୍ତି, ତାହେଲେ ସାରା ରାଜ୍ୟରେ ଯେତେ ଡ୍ରାଇଭର ଅଛନ୍ତି ସମସ୍ତେ ଡ୍ରାଇଭିଂ ଛାଡ଼ିକିରି ମୂଲିଆ ମିସ୍ତ୍ରୀ କାମ କରିବାକୁ ଯିବୁ।
ଗଞ୍ଜାମ ବ୍ଲକରୁ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।